ରାବଣ।
ମୋ ଭାଇ।
ସେ କହୁଛି କଣ ମା କହୁଛି?
କଣ?
ଯେତେବେଳେ ଶୁଣିବେ କହିଲେ ପଶ୍ଚାଜାତ ହରେ ଦେଲେ
କମଳ କର ରେ, କମଳ କର ଭଲାରେ, କମଳ କର।
ବସଳେ
ରାଜା ହେବେ ସଦର।
ମୋ ଭାଇ ରାବଣ ଯେତେବେଳେ 14 ଭୁବନର ସମ୍ରାଟ, ସିଏ ଶୁଣିବ ଯେ ତମେ ମୋରି ବକ୍ଷଜ ରୂପକ ଶିବଲିଙ୍ଗରେ ପାଣି ସମର୍ପଣ କରିକିରି ଗ୍ରହଣ କରିଛ, ଇନ୍ଦ୍ରକୁ ଓହ୍ଲେଇ ଦେଇକିରି ଯଦି ତମକୁ ନବ ସେଇ ଦବ ମୋ ଭାଇ ନା ରାବଣ।
ଆଜ୍ଞା, ଆଜ୍ଞା ବାବା, ତମେ ଖାଲି ମୋ ପ୍ରସ୍ତାବରେ ହଁ ଟିକେ କହିଲେ ଆଉ ତମେ ତଳେ ଜଙ୍ଗଲରେ ବୁଲିବନି ମ, ଆକାଶ ମାର୍ଗରେ ଖାଲି ହେଲିକପ୍ଟରରେ ଗିରିଗିରି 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 ହେଇ ବୁଲିବା ମ, ଖାଲି ହଁ ଟିକେ।
ସେ ତାର କହୁଛି ଆମେ ସାଲୁ ସାଲୁ ଆମେ ଯୋଉ ସବୁ ଲୁଙ୍ଗୁଡା ଅଛୁ, ମାସକ ଯାକ 300 ଟଙ୍କା ପକେଇବେ ଗପିବେ।
ଯା ଯା।
ମା ବୟସର ଲୋକ ଟୋନ ଯେମିତି ଶୁଣିଦେବେ ଆମ ଲଫଙ୍ଗା, ଦିନ ଯାକ ଗପୁଥିବେ। ଆମ ରାମ ସେମିତି କେମିତି ରାମଚରିତରୁ କଣ ଶିଖିବୁ?
ନା ନା। ଠିକ।
ସୂର୍ପଣଖା କହୁଛି ଏମିତି ସବୁ କହୁଛି। ରାମ କହିଲେ ପିଲାର ଗୀତ ସଇଲେ ତ ଗୋଟାଏ ପଦ ଦେବି ଯେ 2 ଘଣ୍ଟା ଭାବିବ।
ଆରେ ରେ ରେ, ଭାବୁ
ନାଇଁ ମଲା, ଆସୁନ ଆସ, ଏଇ ଜଙ୍ଗଲରେ କେତେ ଦିନ ବୁଲିବ, ଆସ ଯିବା ମନୋରଞ୍ଜନ କରିବା ମ।
ସେ ତାର କହୁଛି ବସ୍ଚାଜାତ ହରେ ଦେଲେ କୋମଳ କର, ବସ୍ଚଳେ ସେ ଫଳେ ରାଜା ହେବ ସୋଦର।
ଆସ। ସୋଦର।
ରାମ କହିଲେ ଗୋଟା ପଦ ଦବା।
ମଲା
ପିଲା ଏତେ ଗୀତ ବୋଲୁଛି ଆମର।
ଠିକ ଠିକ ଠିକ।
କଣ ସେ କହିଲେ?
ତାହେଲେ କଣ
ବୋଲେ ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଯୋଶା, ବାରିଦ ଆବିଳ ଜଳେ ଚାତକ ଆଶା।
ବାରିଦ ଆବିଳ ଜଳେ ଚାତକ ଆଶା, ପଦେ ଜଳ କେଡ଼େ ନିର୍ମଳ ଯୋଶା, ବାରିଦ ଆବିଳ ଜଳେ ଚାତକ ଆଶା।
ମା ମାନେ ତମେ ତ ଏତେ ଯୋଗ ଦୀକ୍ଷା ଇତ୍ୟାଦି ବକୁଛ, ତମକୁ ଗୋଟା ଭଦ୍ର ବକା ଶିଖେଇଦେବି।
ଆଜ୍ଞା,
କଣ କହୁଛ?
ଆରେ ସେଇ ବକାଟା ଟିକେ ଶିଖେଇଲ।
ଆଚ୍ଛା, ବକା ବି ଆମେ ପାଲାରୁ ଶିଖିବୁ ନା ଭଦ୍ରାମିରେ କେମିତି ବକିବ?
ବସ୍। କେମିତି?
ରାମ କହିଲେ, କହିଲେ ତମେ ବିଷ୍ଣୁପଦୀ ଜଳ ଭଳି ପବିତ୍ର ବଂଶର ଅର୍ଥ ବ୍ରାହ୍ମଣ ଘରର ଝିଅ,
ହଁ, ହଁ,
ଝିଅ
ପରୋକ୍ଷରେ ଆସୁଛି, ଏତେ ଅପବିତ୍ରତା ଆଡ଼ିକି କେମିତି ଯାଉଛ? ଜମା ଦିଅକ୍ଷରୀ କହୁନି, ଗାଳି ଖାଲି ଠାଇ ଠାଇ ବାଜୁଛି।
ବାଜିବ।
ଆଉ କଣ ଦିଅକ୍ଷରୀ ବକୁଛ? ଶାସ୍ତ୍ର କହୁଛି କେମିତି ବକିବ।
ବକିବ।
ରାମ କହିସାରିଲେଣି, ତମେ ବିଷ୍ଣୁପଦୀ ଜଳ ନିର୍ମଳ।
ହଁ,
ଆପଣ ଖାଲି କହିଦେବେ ପାଣିଆବୁ, ତମେ ଜଣେ ଗାୟକଟି, ସେ ଲୋକଟା କିଛି ଜାଣିନି ବୋଲି ତମେ କାହିଁ ଏତେ ବକିଲ?
ହଁ,
ହଁ,
ଖାଲି ଗାୟକଟି କହିଲା ବେଳକୁ ମୋର ଅଧେ ଗରମ ତଳକୁ ପଳେଇବ।
ଯା ଯା।
ମତେ ଇଏ ହଉଛି ଭଦ୍ର ଗାଳି।
ବସ୍।
ଆଉ ଏତେ କଣ ଖରାପ କଥା ବକୁଛ? ରାମ ସୂର୍ପଣଖାକୁ ବକିଲେ। ଆଉ କଣ କହିଲେ?
ହଁ ହଁ,
କଣ କହିଲେ?
କହିଲେ ତମେ ବିଷ୍ଣୁପଦୀ ଜଳ ଭଳି ପବିତ୍ର ବଂଶର, ଏତେ ଅପବିତ୍ରତା ମନୋବୃତ୍ତି ଭିତରେ କେମିତି ଅଛି?
ହଁ,
ୟାରି ଭିତରୁ ଲୁଚିକିରି ବାହାରୁଛି ବକା।
ଠିକ ଠିକ।
ସିଏ କହିଲା, ସିଏ ତାର କହି ଚାଲିଛି।
ହଁ,
ବସ୍।
ରାମ କହୁଛନ୍ତି ଶୁଣ, ତମେ ବ୍ରାହ୍ମଣ ଘରର ଝିଅ,
ହଁ
ହଁ ହଁ,
ନୀତି ନିୟମକୁ ମାନିବା ଆବଶ୍ୟକ।
ହଁ,
ଅଶ୍ୱସ୍ଥ ଛେଦି ପିତୃମାତୃଘାତୀ ସୀମା ପହାରୀ ସୁତା ବିକ୍ରୟାଞ୍ଚ, ବୋଲେ ଗୋବୀଜ ହତ୍ୟା ପରଦାର ଭୋଗୀ ନମୁଚ୍ୟନ୍ତେ ପାପ ଚତୁର୍ଯୁଗାନି। ରାମ କହିଲେ, ବାଲ୍ମୀକି ରାମାୟଣ, ଅଶ୍ୱସ୍ଥ ଛେଦି।
ଆଚ୍ଛା,
ଯିଏ ଅଶ୍ୱସ୍ଥ ଗଛକୁ ଛେଦନ କରେ, ଶୁଣ ସୂର୍ପଣଖା, ଅଶ୍ୱସ୍ଥ ଗଛକୁ ଯିଏ କାଟିବ, ଚାରି ଯୁଗରେ ଯେତେ ଜନ୍ମ ନେଲେ ବି ପୁଣ୍ୟ କଲେ ବି ମା ତାର କ୍ଷମା ନାହିଁ।
ଆଜ୍ଞା, ହଁ ହଁ, ତାର ପୁଣ୍ୟ ନାହିଁ।
କାହିଁ କହିଲେ?
କାହିଁକି?
ଭଗବାନ ଗୀତାରେ କହୁଛନ୍ତି ଅଶ୍ୱସ୍ଥ ସର୍ବବୃକ୍ଷାଣ ଦେବର୍ଷିଣାଞ୍ଚ ନାରଦ।
ବସ୍।
ମୁଁ ଦେବର୍ଷି ମାନଙ୍କ ଭିତରେ ନାରଦ, ବୃକ୍ଷ ମାନଙ୍କ ଭିତରେ ଅଶ୍ୱସ୍ଥ।
ହଁ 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 ହଁ,
ଯିଏ କହିବ ଆମ ଘର ଛାତ ଉପରେ ଗୋଟେ ଅଶ୍ୱସ୍ଥ ଗଛ ହେଇଛି, ତାକୁ କାଟିବୁନୁ?
କେମିତି?
କହୁନାହାନ୍ତି।
ହଁ ହଁ,
ନାଇଁ, ସିଏ ବ୍ରହ୍ମାଣ୍ଡବତ।
ହଁ,
ଆମେ କୋଉ ଅଶ୍ୱସ୍ଥ କହିଲା ବେଳେ ତମେ କହୁଛ ଗଛ ଅଶ୍ୱସ୍ଥ।
ହଁ ହଁ ହଁ,
ଗଛକୁ ଧରିଛ
ନା ଅଶ୍ୱସ୍ଥ ଆଉ କିଏ କିରେ?
ଆରେ
ଅଶ୍ୱସ୍ଥ ଗଛ ପରା।
ଆରେ ସ୍ୱ ଅର୍ଥ ଆସନ୍ତା କାଲି ସଂସ୍କୃତରେ, ହ୍ୟ ସମାନେ ଗତକାଲି।
ହଁ, ବସ୍। ହଁ, ହଁ,
ଅସ୍ୱସ୍ଥ ଯିଏ କାଲିକି ସୁସ୍ଥ ନୁହେଁ, ସମାନେ ଶରୀର।
ବସ୍। ନୁହେଁ, ଶରୀର।
ବୁଝିହଉଛି?
ଆଜ୍ଞା।
କାହିଁକି କାଲିକି ସୁସ୍ଥ ନୁହଁ ଶରୀର?
କାହିଁକି?
କହିଲେ ବୃଥା ବହି ଏହି ଭଙ୍ଗୁର ରୋଗ
ଭୁରେ ଭଙ୍ଗରା ରଗ ଭରେ ଭଙ୍ଗରା ରଗ
କିଏ ଶରୀର ଭଲ ଥିବ ବୋଲି ଆପଣ କହିପାରିବେ?
ନାଇଁ ନାଇଁ।
ଯିଏ ପଚାରିବ ମା ରୋଗର ଘର କୋଉଠି?
କୋଉଠି?
ସିଧା କହିବେ ଶରୀର।
ଆହା।
ଶରୀର ଯଦି ରୋଗର ଘର, ସେ ଆଉ ସୁସ୍ଥ ହେଲା କେମିତି?
ଆଜ୍ଞା, କେତେବେଳେ?
ସେଇଥିପାଇଁ ଭଗବାନ ଗୀତାରେ କହିଲେ, ହେ ଅର୍ଜୁନ, ଉର୍ଦ୍ଧ୍ୱ ମୂଳମ, ଇଏ ଗଛର ମୂଳ ସଦା ଥାଏ ଉପରକୁ, ମୂଳେ ଜଳ ଦେଲେ ସେ ତ ପଲ୍ଲବେ ଡାଳ ପୀତାମ୍ବର ଦାସଙ୍କର ନୃସିଂହ ପୁରାଣ।
ଆହା। ଆହା। ଡାଳକୁ। ଆଜ୍ଞା।
ବୁଝିହେଉଛି? ତା ମାନେ ଶରୀର ହଉଛି ଉପର ମୁହାଁ ଗଛ।
ବସ୍।
ନାଇଁ କି?
ଆଜ୍ଞା।
ଉର୍ଦ୍ଧ୍ୱମୂଳಂ ମଧ୍ୟ ଶାଖ ଅଶ୍ୱତ୍ଥಂ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତ୍ୱଂ ବେଦ ସ ବେଦବିତ୍।
ଏଇ। ଆହା। ଏ।
ସେଇ ହଉଛି ଦୁନିଆରେ ବେଦବିତି ପଣ୍ଡିତ, ଯିଏ ଶରୀରକୁ ଅଶ୍ୱତ୍ଥ ଗଛ ବୋଲି ଭାବିଛି।
ଆଜ୍ଞା। ଭାବିଛି।
ଅର୍ଥ ମଣିଷ ଯିଏ ମାରିଦବ, ଚାରି ଯୁଗରେ ଯେତେ ପୁଣ୍ୟ କରିକିରି ଜନ୍ମ ନଉ ତାକୁ କ୍ଷମା ନାହିଁ।
ଆହା। ନାଇଁ।
ଅଶ୍ୱତ୍ଥ ଛେଦି।
ଛେଦି।
ରାମ କହୁଛନ୍ତି ସୂର୍ପଣଖାକୁ।
ଆଜ୍ଞା।
ପିତୃମାତୃଘାତୀ, ବାପ ମାଙ୍କୁ ଯିଏ ଆଘାତ ଦିଏ, ନ ମୁଚ୍ୟନ୍ତେ ପାପ ଚତୁର୍ଯୁଗାନି।
ଘାତି। ଯୁଗାନି।
ଇଏ ସାରେ।
କଣ ସାରେ?
ମୋ ବାପାଙ୍କୁ ମୁଁ ଆଜ୍ଞା ସିଢି ତଳେ ରଖିଦେଇଛି ଆଜ୍ଞା।
କଣ କହିଲୁ?
ଆଜ୍ଞା, ଆମେ ହେଲୁ ଦି ଭାଇ।
ହଁ।
ଦି ବଖରା ଘର ଆମେ ବାଣ୍ଟି ଦେଲୁ, ଭିନ୍ନ ହେଇଗଲୁ।
ହଁ।
ବାପାକୁ ସିଢି ଘରେ ରଖିଦେଇଛି।
ଭଲ କରିଛୁ।
ଅରେ ମୂର୍ଖ।
ଆଜ୍ଞା।
ପିତା ସ୍ୱର୍ଗ, ପିତା ଧର୍ମ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା।
ହଁ। ଆହା। ପନ୍ନେ। ଏଇ।
ଏ କଥା ପଢିଛୁଟି?
ହଁ, ପଢିଛି।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ତଂ ବନ୍ଦେ ଜଗତ ମାତା
ହଁ। ଗରୀୟସୀ।
ଆହା।
ଜନ୍ମଦାତ୍ରୀ ନମସ୍ତୁତେ।
ଏଇ।
ବାଲ୍ମୀକି ରାମାୟଣରେ ଶ୍ଲୋକ।
ଆଜ୍ଞା।
ମାକୁ କୁହାଯାଇଛି ପୃଥିବୀ ଠାରୁ ବଡ, ବାପାଙ୍କୁ କୁହାଯାଇଛି ପୂଜା କଲେ ସବୁ ଦେବତା ପାଇବେ।
ହଁ। ପାଇବେ।
ତୁ ସିଢି ତଳେ ବାପାଙ୍କୁ ରଖିକିରି ଦି ବଖରା ଇନ୍ଦିରା ଆବାସରେ ଯୋଉ ପାଇଛ କିରେ ଦି ଭାଇ?
ଦି ଭାଇ ବାଣ୍ଟି ନେଇଗଲୁ, ଆଉ ସିଢି ତଳେ ରହିବ।
ତୁ ଆମ ଆଗରେ ଚନ୍ଦା ଜମିଦାର ଦେଖେଇ ହଉଛୁ, ଆଜି ଧରା ପଇଲା।
ହଁ।
ମୋ କ୍ୱାଲିଟି।
ଇନ୍ଦିରା ଆବାସରେ ଦିଟା କରିକିରି ତୁ ଛାତ କରିକିରି ଆମକୁ ଦେଖଉଛୁ।
ହଁ ହଁ ହଁ।
ମୋ କ୍ୱାଲିଟି ବାହାର କରୁଛି ମୁଁ।
ଆରେ ଦି ବଖରା ଯାକ ଦି ଭାଇ ନେଲ, ବାପାଙ୍କୁ ସିଢି ତଳେ ରଖିଲ, କାହିଁ ତୋ ବଖରାରେ ବାପାଙ୍କୁ ଶୁଆଇଲୁ?
ହଁ।
ଶୁଆଇଲୁନି?
ବୋହୂ ପରା କହିଲା ଆଜ୍ଞା, ବାପା ରହନ୍ତୁ ସିଢି ତଳେ, ଆମେ ଏ ରୁମଟାକୁ ନେଇଯିବା।
ଚଳିବନି।
ଆଉ
ତୁ ସ୍ତ୍ରୀ କଥାରେ ପଡିକିରି ବାପାଙ୍କୁ ହଇରାଣ କଲାଣୁ।
ଆରେ ରେ।
ଆଉ ବୁଢା ଲୋକ ତ ଆଡଜଷ୍ଟିଂ ନେଇଯିବେ ସିଢି ଘରେ ଆଉ।
ମୁଁ ଗୋଟେ ବହିରେ ପଢୁଥିଲି।
କଣ?
ଆଜି ଯୋଉ ସ୍ତ୍ରୀ ଭାଇ ଠାରୁ ଭିନ୍ନ କରିଦଉଛି, ସେ ଯେତେବେଳେ ବୁଢୀ ହଉଛି କହୁଛି ଦି ଭାଇ ଏକାଠି ରହ।
ଆଜ୍ଞା। ରହ।
ତା ପୁଅଙ୍କୁ ନା କିରେ, ତୁ ତ ବୟସ ଥିଲା ବେଳେ ସ୍ୱାମୀ କି ଭିନ୍ନ କଲୁ, ବୁଢୀ ହେଲା ବେଳକୁ କହୁଛୁ ତୋ ପୁଅ ଦି ଜଣ ଏକାଠି ରହ।
ହଁ ହଁ। ଆରେ କି କଥା?
କେମିତି ରହିବେ? ମନେ ରଖନ୍ତୁ, ଆଜି ଯୋଉ ସ୍ତ୍ରୀ ବୟସ ଅଛି କହୁଛି ଚାଲ ଅଲଗା ହେଇଯା, ସେଇ ଯେତେବେଳେ ବୁଢୀ ହଉଛି ତା ପୁଅ ଦି ଭାଇ ବାଡିଆ ବାଡି ହଉଛନ୍ତି।
ଠିକ। ହଁ ହଁ। ଆରେ ରେ ରେ।
ଦି ଭାଇ ଏକାଠି ରହ, ଅଲଗା ହନ୍ତି, ଗୋଟାଏ ମାର ଛୁଆ।
ହଁ।
ଆରେ ତମେ ତ ଏତକ ଶିଖେଇଛ, ଆଉ ତମ ବେଳକୁ କୁଆଡେ ଯିବ? ତେଣୁ ହେ ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ମାନେ, ମୋର କହିବାର ତାତ୍ପର୍ଯ୍ୟ, ଆମେ ପିତାମାତାଙ୍କୁ ଦେବତା ବୋଲି ଜ୍ଞାନ କରିବା କଥା ଆମ ଶାସ୍ତ୍ର ଘୋଷଣା କରୁଛି।
ଆଜ୍ଞା। ଆହା। ଆଜ୍ଞା।
ରାମ କହୁଛନ୍ତି ଶୁଣ ସୂର୍ପଣଖା, ଅଶ୍ୱତ୍ଥ ଛେଦି ପିତୃମାତୃଘାତୀ ସୀମା ପହାରୀ।
ହଁ ହଁ। ଆହା।
ଯଦି ଜମିବାଡ଼ିରେ ତମେ ଅଲଗା କାହା ବିଲକୁ ମାଡ଼ିକିରି ପଳେଇବ, ନ ମୁଚ୍ୟନ୍ତେ ପାପ ଚତୁର୍ଯୁଗାନି।
ଆଜ୍ଞା। ଯୁଗାନି।
ତାପରେ ଗୋବୀଜ ହତ୍ୟା, ଯିଏ ଗୋଚର ଦଣ୍ଡାକୁ ଚାଷ କରିବ, ନ ମୁଚ୍ୟନ୍ତେ ପାପ ଚତୁର୍ଯୁଗାନି।
ବସ୍। ହଁ ହଁ।
ଗୋଚର ଦଣ୍ଡାକୁ ଆମେ ଏବେ ଚାଷ କରୁଛୁ।
ଠିକ ଠିକ ଠିକ।
କହିଲେ ଚଷିବେ ଗୋଚର ଦଣ୍ଡା ଲୋ ବଉଳ ଗାଁରେ ମାତିବେ ଗୁଣ୍ଡା।
ବଉଳ ଗାଁରେ ମାତିବେ ଗୁଣ୍ଡା, ବଉଳ ଗାଁରେ ମାତିବେ ଗୁଣ୍ଡା।
ମଦ୍ୟ ମାଂସେ ସର୍ବେ ମାତାଲ ହୋଇବେ, ବ୍ରାହ୍ମଣ ଖାଇବେ ଅଣ୍ଡା।
ବଉଳ ବ୍ରାହ୍ମଣ ଖାଇବେ ଅଣ୍ଡା, ବଉଳ ବ୍ରାହ୍ମଣ ଖାଇବେ ଅଣ୍ଡା।
ଏବେ ଆମେ ଗୋଚର ଦଣ୍ଡା କିଏ ମା ମାନୁଛୁ?
ନାଇଁ ନାଇଁ।
ଗୋବୀଜ ହତ୍ୟା କହିଲେ ଯିଏ ଗୋଚର ଦଣ୍ଡା ଚାଷ କରି, ନ ମୁଚ୍ୟନ୍ତେ ପାପ ଚତୁର୍ଯୁଗାନି।
ଆଜ୍ଞା। ଯୁଗାନି।
ଚାରି ଯୁଗରେ ଯେତେ ପୁଣ୍ୟ କଲେ ବି ତା ପାପ କ୍ଷୟ ହବନି।
ନାଇଁ ନାଇଁ।
ଶେଷକୁ ରାମ କହୁଛନ୍ତି ପରଦାର ଭୋଗୀ, ପର ସ୍ତ୍ରୀ କି ଯିଏ କଳେ ବଳେ କୌଶଳେ ଭୋଗ କରେ, ନ ମୁଚ୍ୟନ୍ତେ ପାପ ଚତୁର୍ଯୁଗାନି।
ବାସ୍ ବାସ୍। ଯୁଗାନି।
ତମେ ଏଠି ପର ସ୍ତ୍ରୀ ମା ଭଳି, ପୁଣି ବ୍ରାହ୍ମଣ, ଏତେ ଅପବିତ୍ରତା ଆଡ଼ିକି କେମିତି ଯାଉଛ?
ହଁ ହଁ।
ମତେ ପୁଣି ସେ କଥା କହୁଛ?
ହଁ, ଠିକ ଠିକ।
ହଁ, କିନ୍ତୁ ଏ ଯୁଗରେ ଯିଏ ପର ସ୍ତ୍ରୀ ଯେତେ ହରଣ କରିବ, କି ଜ୍ଞାନୀ ଲୋକଟା ସେ।
ସେତେ
ହେଁ?
ହଁ।
ସାରଥି କୁକୁରକୁ ଚପଲରେ ବାଡେଇଲୁ ଶେଷକୁ, କିନ୍ତୁ ପଛରେ ଆମେ ଜଗତସିଂହପୁର ମା ପାଲା ଗାଉଛୁ।
ଆଜ୍ଞା।
ଦି ଚାରି ଜଣ ଲୋକ କହିଲେ, ଆଜ୍ଞା ସାରଥି ଯୋଗୁଁ ଆମ ସ୍ତ୍ରୀ ଆମକୁ ଖାଇବାକୁ ବି ଦେଲେନି।
ନା।
ମୁଁ କହିଲି, ସେ ତମକୁ, ତମେ ଆଗ ତାଙ୍କୁ ନେଲ ନା ସିଏ ସେଠିକି ଯାଇଥିଲେ? ତମେ ମୂର୍ଖ ଯାଇକିରି ଗୁରୁଦେବଙ୍କ ସେବା କଲ।
ହଁ, ପଲଙ୍କ।
ଏମିତି ବାଳ କଟ କରୁଛି ଟିଭିରେ, ତାରି ପାଖକୁ ବାବା ଭାବିକିରି ଗଲ।
ଠିକ ଠିକ।
ତମେ ବାବା ଚିହ୍ନିଲଣି? ତମ ସ୍ତ୍ରୀ ଯେତେବେଳେ ତମେ ନେଇକିରି ପହଞ୍ଚେଇଲ, ତାପରେ ତମକୁ ନ ମାନନ୍ତୁ, ଆମର କଣ ହେଇଯାଉଛି?
ଆଜ୍ଞା, କଣ କରିବୁ?
ଆମେ ସେ ବିଷୟରେ କହିବୁନି।
ନାଇଁ ନା।
ବୁଝିହେଉଛି?
ଆଜ୍ଞା।
ତେଣୁ ମୋର କହିବାର ତାତ୍ପର୍ଯ୍ୟ, କହିଲେ ପରସ୍ତ୍ରୀୟ ଲମ୍ପଟ କପଟ ସୟାନା,
ଜୟ ରାମ ଜୟ ରାମ ଜୟ ଜୟ ରାମ ରାମ।
ମାୟା ମୋହ ମମତା ଲପଟାନା,
ସଙ୍କଟ ମୋଚନ ଜୟ ହନୁମାନ।
କହିଲେ ତେହିତେ ଅଭେଦବାଦୀ ଜ୍ଞାନୀ ନର,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଦେଖାମେ ଚରିତ କଲିୟୁଗ କର।
ସଙ୍କଟ ମୋଚନ ଜୟ ହନୁମାନ।
ଥରେ ପୂର୍ଣ୍ଣ ବାରିକି, ଆପଣଙ୍କର ଜାଣିଛନ୍ତି ପୂର୍ଣ୍ଣ ବାରିକି?
ସରକନ୍ତରା।
ଆକ୍ସନରେ ଫାଷ୍ଟ।
ହଁ।
ଢେଙ୍କାନାଳ ପାଲା ଗାଉଛନ୍ତି। ଗୋଟା ବୁଢା କହିଲା, ଗାୟକ ବାବୁ, ଏ ରାମଚରିତ ମାନସ ଟିକେ ହଉ।
ହଁ। ହଉ ହଉ ପଦେ।
ରାମଚରିତ ମାନସ ପୁଣି ପୂର୍ଣ୍ଣ ବାରିକି କହୁଛ?
ସେ ମନ ହୋଇ ସେ ମନ ସେ ମନ ସେ ମନ ସୋଇ। ହଁ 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 ହଁ, ଆଜ୍ଞା।
କହିଲେ କୁମାର ସମ୍ଭବ କଲେ।
ହଁ ହଁ।
ଶ୍ଲୋକ ଆରମ୍ଭ ହବ ବସା ଘରୁ।
ହଁ।
ଚାଞ୍ଚଲ୍ୟ ଚାଞ୍ଚବାଡ଼ଂ ଚାଲିବ ଶ୍ଲୋକ।
ହଁ ହଁ।
ସେମିତି ଶ୍ଲୋକ ଆମେ କହିବୁନି।
ନାଇଁ ନାଇଁ ନାଇଁ।
ରାମଚରିତ ମାନସ ପଢିବ ତ ଠିକରି ବହିରୁ ପଢ।
ହଁ।
ସୂର୍ପଣଖାକୁ ରାମ କହୁଛନ୍ତି, ପରସ୍ତ୍ରୀୟ ଲମ୍ପଟ କପଟ ସୟାନ।
ବସ୍।
ଏ ଯୁଗରେ ଯୋଉମାନେ ପରସ୍ତ୍ରୀ ସହିତ ଲମ୍ପଟ ପ୍ରୀତି କରୁଛନ୍ତି, ମାୟା ମୋହ ମମତା ଲପଟାନା, ମାୟା ମୋହରେ ସଦାବେଳେ ଲମ୍ପଟତା ପ୍ରୀତି ଆଚରଣ କରୁଛନ୍ତି, ତେହିତେ ଅଭେଦବାଦୀ ଜ୍ଞାନୀ ନର, ଦେଖାମେ ଚରିତ କଲିୟୁଗ କର।
ଆଜ୍ଞା, ହଁ।
କଳି ଯୁଗରେ ସେଇ ଲୋକମାନେ ପୂଜା ପାଇବେ। ଆଉ କିଏ ପୂଜା ପାଇବେ?
କିଏ?
ନା ମିଥ୍ୟାର ଅତ ଦମ୍ଭ ରତ ଜୋଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ତା କହେ ସନ୍ଥ କହତ ସବୁ କୋଇ।
ସଙ୍କଟ ମୋଚନ।
ଯିଏ ଯେତେ ମିଛୁଆ ହବ, ହଁ, ଗାୟକ ଗୋଟା କଣ ଜାଣିଛି ବୋଲି ସେ ଭାରି ମିଛ କହୁ, ନୂଆ ନୂଆ କଥା କହୁଛି ନା? ନା କଥା କୁଆଡୁ ନୂଆ ତମେ ଆଣିବ କିରି ବହକାଲିଆ? ଗୁଡ଼ିଏ ଟାଉଟରି କରିକିରି ଇଆଡୁ ସିଆଡୁ କହିବ। ଯିଏ ଯେତେ କହିବ, ତମେ ତ ଗୋଟେ ବଡ ପଣ୍ଡିତ ହେଇଗଲଣି। ଆଉ ଆପଣ ଫୋନରେ ଆମ ନୃସିଂହ ପାଲା ଗାଉଛନ୍ତି ଦେଖୁଛନ୍ତି?
ଆଜ୍ଞା।
ଆମ ସାଙ୍ଗରେ ଏବେ ପାଲା ଗାଉଥିଲା ଗୋଟା ଲୋକ, କହୁଛି, ଗାୟକ ବାବୁ, କଣ ଆପଣ ଏମିତି କହୁଛନ୍ତି? ନା ରେ ଚଣ୍ଡାଳ, ତୁ ବଂଶ ଯାକ ମାରିଦେବୁ ରେ ଚଣ୍ଡାଳ, ତୁ ପାଲା ଖରାପି କଲୁ। ଆଚ୍ଛା, ଏମିତି ଅର୍ଥ ମିଥ୍ୟାରତ ଦମ୍ଭରତ ଜୋଇ, ତା କହେ ସନ୍ଥ କହତ ସବୁ କୋଇ।
ଠିକ। ସବୁ କୋଇ।
ଇଏ ଦୁନିଆରେ ସେଇ ଲୋକଙ୍କୁ ବେଶୀ ଆଦର ମଣିଷମାନେ କରିବେ, ଯିଏ ଯେତେ ମିଛୁଆ ବାହାପିଆ ଗାଲୁଆ କଥା କହିବ।
ଠିକ, ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିହଉଛି? ପଣ୍ଡିତ ସୋଇ ଯୋ ଗାଲ ବଜାବା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ମାରଗ ସୋଇ ଯୋ କହୁ ଯୋଇ ଭାବା।
ସଙ୍କଟ ମୋଚନ ଜୟ ହନୁମାନ।
ଯିଏ ଯେତେ ଗାଲୁଆମି ଦେଖେଇବ, କାହାକୁ ନ ମାନିବ, ଲୋକ କହିବେ ଏଟା ଭଲ ଗାୟକଟା, କାହାକୁ ମାନୁଛି, ସେ ଶିଖିଛି ବୋଲି ନା।
ଆଜ୍ଞା,
ଆଉ ଜଣେ ଗାୟକ ସେମିତି ଥିଲେ ଆଜ୍ଞା, ବୁଢା ହେଇକିରି ମଲେ।
ଆଜ୍ଞା।
କେମିତି ମଲେ?
କେମିତି?
ଆମ ସତ୍ୟନାରାୟଣ ତା ମୁଣ୍ଡରେ ରଡ ପୁରେଇକିରି ତାକୁ ମାଇଲେ। ନା ଖୋଲିବିନି, କହିବେ ବୁଢା ଗାୟକକୁ ବଦନାମି କରୁଛ।
ହଁ ହଁ ହଁ।
ତମେ ଜାଣି ସାରିବନି ହଜାରେ କି 2000 ମିଛ। ବୁଝିହେଉଛି?
ଆଜ୍ଞା।
ଯିଏ ଯେତେ ମିଛ କହିବ, ସବୁ ଏଇ ଯୁଗରେ ପୂଜା ପାଇବ।
ଠିକ ଠିକ ଠିକ।
ଆମ କଥା ଭିତରକୁ ଆସନ୍ତୁ।
ଆସନ୍ତୁ।
ମୁଁ କାହା ବିରୁଦ୍ଧରେ ପଡୁନି, କଥାଟା ଯାଉଛି ବୋଲି ସାଡ଼ିକି ସାଡ଼ିକି ନଉଛି।
ଯାଉ।
ଏବେ ସୂର୍ପଣଖା, ରାମଚନ୍ଦ୍ର ଯେତେ କହିଲେ ସେ ଶୁଣିଲାନି ଆଉ।
ନାଇଁ ନାଇଁ।
ରାମ କଣ କହିଲେ?
କଣ?
କହିଲେ, ବାରିଦ ଆବିଳ ଜଳେ ଚାତକ ଆଶା, ବିଷ୍ଣୁପଦୀ ଜଳ କେଳେ ନିର୍ମଳ ଯୋଶା।
ଆଶା।
ମୁଁ ଗୋଟିଏ ଛୋଟିଆ ଚାତକ ଚଢେଇ, ତମେ ବିଷ୍ଣୁପଦ ଭଳି ପବିତ୍ର ବଂଶର ବ୍ରାହ୍ମଣୀ।
ବସ୍।
ମୁଁ ବର୍ଷା ପାଣି ଟୋପିଏ ପଛେ ପିଇବି,
ହେଲେ
ମୁଁ ପର ସ୍ତ୍ରୀ ପଛରେ ଗୋଡେଇବିନି।
ନାଇଁ ନାଇଁ।
ଆପଣ କାହିଁ ଏତେ ବଡ କଥା ମା କହୁଛନ୍ତି?
କାହିଁକି?
ୟା ଦ୍ୱାରା ମା ଆମେ କଣ ଶିଖିଲୁ?
କଣ?
କହିଲେ, ସ୍ୱଦେଶ ଜାତସ୍ୟ ନରସ୍ୟ ନ୍ୟୁନମ୍ ଗୁଣାଧିକୋପି ଭବଦ୍ଧବଜ୍ଞା ନିଜାଙ୍ଗନା ଯଦ୍ୟପି ରୁଷ୍ମରାଶି ତଥାପି ଲୋକାହା ପରଦାର ଶକତମ୍। ଦେଖନ୍ତୁ, ତମ ସ୍ତ୍ରୀ ଭାରି ସୁନ୍ଦର ହେଇଥିବ, ପର ସ୍ତ୍ରୀ ପଛେ ଅସୁନ୍ଦରୀ ହଉ ଯଦି ଯାଉଛି, ଇଏ କଳି ଯୁଗର ଲୋକମାନେ ଆଖିକି ଦେଖାଗଲା ପର୍ଯ୍ୟନ୍ତ ଅନଉଛନ୍ତି।
ଆଚ୍ଛା।
ସେ କହିଲେ, ସ୍ୱଦେଶ ଜାତସ୍ୟ ନରସ୍ୟ ନ୍ୟୁନମ୍।
କଣ? ହଁ।
ଆମ ଦେଶରେ କ୍ଷୀର ରପ୍ତାନି ହଉଛି, ଆମେ ତାକୁ ବାହାରକୁ ବିକୁଛୁ।
ହଁ। ଆଚ୍ଛା।
ଜମା ମା ଖାଉନୁ।
ନା ନା।
ସିଏ କଣ କରୁଛନ୍ତି?
କଣ?
ତା ସାରାଂଶକୁ ଫେଡ଼ିକିରି ତମକୁ ଦଉଛନ୍ତି।
ଆରେ ରେ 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 ରେ।
ତମେ ସକାଳୁ ଦୋକାନରେ ଧାଡ଼ି ଲାଗୁଛ, ଓମଫେଡ ଆଣୁଛ।
ଆଣୁଛ।
ଓମ ଅର୍ଥ ସାରାଂଶ।
ହଁ ହଁ।
ତାକୁ ଫେଡ଼ି ଦେଇଛନ୍ତି।
ହଁ।
ତମେ ଯଦି କହିବ ଏ କ୍ଷୀର କାହିଁକି ଆଣିଲ, ଦେଲ ନା, ଆମେ ଲେଖିଛୁ ଓମଫେଡ, ଓମଫେଡ।
ଠିକ।
ତମକୁ ଆସୁନି ବୋଲି କଙ୍କଡ଼ା ଚିତ୍ର ଦେଇଛୁ।
ହଁ।
କର୍କଟକ ରୋଗ ହବ।
ଠିକ।
ତମେ ଏତେ ପାଠ ପଢିକିରି ସେଇଆକୁ ଖାଇକିରି ରୋଗରେ ମରୁଛ।
ହଁ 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 ହଁ।
କହୁନାହାନ୍ତି?
ସମ୍ଭବ।
ଆମେ ଏବେ କେବେ କେତେ ସିଆଣିଆ, କର୍କଟକ ରୋଗ ଚିତ୍ର ଦିଆ ହେଇଛି, ଗୁଟକା ଖାଉଛୁ।
ହଁ ହଁ ହଁ।
ହଉଛି ଅବିଦ୍ୟା ବିବର୍ଷାଣୀ ଶତଂ ସାଗରମ ତୁ ସୁବ୍ରତା ତେଜସ୍ୱିନୀ ଯଶସ୍ୱିନୀ ଧର୍ମପତ୍ନୀ ପତିବ୍ରତା। ଝିଅ ଆମର ଚରିତ୍ରବତୀ ହଉ, ଭଲ ବୁଦ୍ଧି ବିଦ୍ୟା ତାର ହଉ। ନା କଣ? ଲକ୍ଷ୍ମୀ ପ୍ରିୟା ଥାନାରେ ପୁଣି।
ବାহ।
ତେଣୁ ମା ଲକ୍ଷ୍ମୀ ତାକୁ ସଦାବେଳେ ସେମିତି କୋଟି କୋଟି କଲ୍ୟାଣ ଦଉଥାନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦ କବାର।
ହରି ବୋଲ।
ଶତ୍ରୁଘ୍ନ, ଆମ କଥା ଭିତରକୁ ମା ଆସନ୍ତୁ।
ଆସନ୍ତୁ।
ଯେମିତି ସୂର୍ପଣଖାକୁ ରାମ କହିଲେ, ମୁଁ ଗୋଟିଏ ଛୋଟିଆ ଚାତକ ଚଢେଇ, ମୁଁ ମୋ ସ୍ତ୍ରୀ ବିନା ଅନ୍ୟ କାହାକୁ ଗ୍ରହଣ କରିପାରିବିନି।
ଆଚ୍ଛା। ନାଇଁ ନାଇଁ।
କହିଲା ସୀତାକୁ ଖାଇଦେବି ଆଉ।
ଆରେ।
ଭଞ୍ଜ କହିଲେ, ବଢ଼ାଇଲା ହସ୍ତ ସୀତା ନାଶ ଆଶା,
ସାରେ ବଲାରେ ନାଶ ସାରେ ବଲ।
ବିହି ଲେଖି ଦେଲେ ତାଙ୍କୁ
ଫାଶ ଶେଷରେ।
ରାମଚନ୍ଦ୍ର ଗୋଟା ଶ୍ଲେଷ ଅଳଙ୍କାର ଲେଖିଲେ ଆଉ।
ହଁ ହଁ ହଁ।
ସେ ଯେମିତି ବଢାଇଲା ହସ୍ତ ସୀତା ନାଶ ଆଶାରେ, ସୀତାଙ୍କୁ ଖାଇଦେବ ବୋଲିକିରି ଭୟଙ୍କର ରୂପ ହେଲା।
ଠିକ ଠିକ ଠିକ।
ରାମ ଗୋଟେ ଗୀତ ଲେଖିଦେଲେ, ଦି ପ୍ରକାର ଅର୍ଥ।
ହଁ।
ଲେଖିକିରି କହିଲେ, ଶୁଣ ଶୁଣ, ଏ ସେଠି ଦେଖ ମୋ ଭାଇ।
ଦେଖ ଦେଖ।
ହଁ, ମଲା ଗୋରା ହେଇ ଗୋଟା ଷ୍ଟାଇଲିଆ ଟୋକାଟା, କଳା
ଆଉ ତୁ ଆଉ କହନା, ଡେରି ହେଇଯାଉଛି, ନେଇକିରି ଯା।
ହଁ, ଦିଅନ୍ତୁ ଆଜ୍ଞା।
ପତ୍ର ନିଅ।
ଆଜ୍ଞା।
ଭାଇକି ଦେଇଦେବ।
ଏ କଣ ଲେଖା ହେଲା ସେଥିରେ? ମୁଁ ତ କିଛି ଜାଣି
ତମେ ନିଜେ ପଢ, ବୁଝିଯିବ ମୁଁ କଣ ଲେଖିଛି।
ମତେ ଟିକେ ଦିରିଶ ହଉନି, ଆପଣ ପଢି ଦଉନାହାନ୍ତି।
ତମକୁ ଦୀର୍ଷ ହଉନି, ତମେ ଏମିତି କଥାବାର୍ତ୍ତା କରୁଛ।
ମଲା, ଦିରିଶ ହଉନି ବୋଲି କଣ ମୋ ବାଲାନ୍ସ ଏପଟ ସେପଟ?